ତ ଜୟ ଜଗନ୍ନାଥ ମୋ ପ୍ରିୟ ଦର୍ଶକ ବନ୍ଧୁ। ଆକ୍ଚୁଆଲି ଭାଇ, ମୁଁ ଏବେ ଆସିଛି ଆମର ମକା ବାଡ଼ି ଆଡ଼େ। ତ ମକା ତୁଟେଇକର ସରିଲା ଭାଇ, ଆଜିକେ 5-6 ଦିନ ହେଇଗଲା। ତ ମକା ଭାଇ, ଏଠି ଚାରି ସାଇଡ଼ରେ ପୁରା ପାହାଡ଼ ହିଁ ପାହାଡ଼। ତ ମଝିରେ ଆମର ଏଇ ଜମିଟା ଅଛି, ଏଇ ଜାଗାରେ ମକା ବାଡ଼ିଟା। ତ ମକା ଏଠି ରଖା ହେଇଛି। ତ ଏଠି ନାଇଟ୍ ଡ୍ୟୁଟି କରିବାକୁ ପଡ଼ୁଛି ଭାଇ ଏ ଥଣ୍ଡାରେ, ବହୁତ ଥଣ୍ଡା। ତ ପାହାଡ଼ିଆ ଥଣ୍ଡା ତ ଆପଣମାନେ ଜାଣିପାରୁଥିବେ ତ କେମିତି ଥଣ୍ଡା। ଆମେ ତ ଆମର ଜାତିରେ ହେଲା ଆମେ ଭୁଞ୍ଜିଆ। ତ ଭୁଞ୍ଜିଆ ଆଦିବାସୀ ପରମ୍ପରା କଲଚର, ତ ଆମେ ସବୁବେଳେ ଆମ ଭୁଞ୍ଜିଆ ଆଦିବାସୀ ଲୋକ ସବୁବେଳେ ଜଙ୍ଗଲରେ ବସବାସ କରିବା ଲୋକ। ତ ଜଙ୍ଗଲ ହିଁ ଆମର ସବୁ କିଛି ଚାଷ କରୁଛୁ। ତ ଏଇ ଦେଖିପାରୁଥିବେ, ମକା ତ ଦେଖେଇଲି ଭାଇ। ତ ଚାଲ, ଆପଣମାନଙ୍କୁ ଦେଖୁଛି ଏଇ ଜାଗାର ପାହାଡ଼ିଆ ଭିଉ ଟିକେ। ତ ଆଶା କରୁଛି ମୋ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନ ସମସ୍ତଙ୍କୁ ପସନ୍ଦ ଆସିଥିବ। ତ ଆକ୍ଚୁଆଲି ଭାଇ, ପସନ୍ଦ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ like and comment and subscribe ଟିକେ କରିବେ, କାହିଁକିନା ଭାଇ, ମୁଁ ଯେତେବେଳେ ବି ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ହିଁ ଶୋ କରିବ। ତ ଚାଲ ଭାଇ, ଆଜିର ଭିଡ଼ିଓଟି ଏଠି ଦି ଏଣ୍ଡ କରୁଛି। ଚାଲ, thank for watching.